ସାଣ୍ଟାକ୍ଲଜ୍ କାହିଁକି ପିନ୍ଧନ୍ତି ନାଲି ପୋଷାକ? କିଏ ସେ ବୟସ୍କ ବ୍ୟକ୍ତି ଯିଏ ନାଲି ପୋଷାକ ପିନ୍ଧି ଦିଏ ଉପହାର? କୋକାକୋଲା ଆଉ ସାଣ୍ଟାକ୍ଲଜ୍ ଭିତରେ କ'ଣ ରହିଛି ଲିଙ୍କ? ଖ୍ରୀଷ୍ଟମାସ କଥା ଶୁଣିବା ମାତ୍ରେ ସାମ୍ନାରେ ଜଣେ ବୟସ୍କ ବ୍ୟକ୍ତି, ଯାହାର ଦାଢ଼ି ପୁରା ଧଳା ଆଉ ଏକ ଲାଲ ରଙ୍ଗର ପୋଷାକ କଥା ମନକୁ ଆସିଥାଏ, ଯାହାକୁ ସାଧାରଣରେ ସାଣ୍ଟାକ୍ଲଜ୍ ବୋଲି କହିଥାଉ, ଯାହାର କାନ୍ଧରେ ଏକ ବ୍ୟାଗ୍ ଅଛି ଏବଂ ଜିଙ୍ଗଲ ବେଲ୍ ଜିଙ୍ଗଲ ବେଲ୍ର ସଙ୍ଗୀତରେ ବୁଲିଥାନ୍ତି। ଇଏ ସାଣ୍ଟାକ୍ଲଜ୍, ଯିଏ ଆମ ପିଲାଦିନରେ ଆମ ତକିଆ ତଳେ କିମ୍ବା ଆମ ବ୍ୟାଗ୍ରେ ଗୁପ୍ତ ଭାବରେ ଉପହାର ରଖୁଥିଲେ। କିନ୍ତୁ ଏଭଳି ପରିସ୍ଥିତିରେ ଅନେକ ଲୋକଙ୍କ ମନରେ ଏକ ପ୍ରଶ୍ନ ଆସେ ଯେ ସାଣ୍ଟା କାହିଁକି ନାଲି ପୋଷାକ ପିନ୍ଧନ୍ତି? ଯେହେତୁ ତୁମର ଏବଂ ତୁମର କୌତୂହଳକୁ ସନ୍ତୁଷ୍ଟ କରିବା ଆମର କାମ, ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ମଧ୍ୟ ଜାଣିବାକୁ ଚେଷ୍ଟା କରିବା। କାହିଁକି ଏହି ସାଣ୍ଟା କେବଳ ନାଲି ପୋଷାକ ପିନ୍ଧନ୍ତି? ଏହା ପଛରେ କୋକାକୋଲା ମାର୍କେଟିଂ କୌଣସି ଏକ ବଡ଼ ହାତ ଥିବା କୁହାଯାଉଛି। 1930 ମସିହାରେ କୋକାକୋଲା ମାର୍କେଟିଂ ପରିଚାଳନା କରୁଥିବା ଏଜେନ୍ସି ଡିଆର୍ସି ବିଜ୍ଞାପନ ଏଜେନ୍ସି ଜଣେ ସାଧାରଣ ଲୋକଙ୍କୁ ଏହାର ବିଜ୍ଞାପନ ପାଇଁ ସାଣ୍ଟାଙ୍କ ନାଲି ପୋଷାକ ପିନ୍ଧିଥିବାର ଦେଖାଇଲା। କୁହାଯାଏ ଯେ ସେହି ସମୟରେ କମ୍ପାନୀର ଏକ ଅଂଶ ଥିବା ଆର୍ଚେଲି ଅଧିକ ପ୍ରଭାବଶାଳୀ ଏବଂ ପ୍ରକୃତ କିଛି ଚାହୁଁଥିଲେ। ଏଥିପାଇଁ ଜଣେ କଳାକାର ହେଡେନ୍ ସନବ୍ଲୁଙ୍କୁ ଏହି ଦାୟିତ୍ୱ ଦିଆଯାଇଥିଲା। ସେହିପରି 1823 ମସିହାରେ କ୍ଲେମେଣ୍ଟ ମାର୍କ ମୋର୍ ସେଣ୍ଟ ନିକୋଲସର ଏକ ଭ୍ରମଣ ଶୀର୍ଷକ ଏକ କବିତା ଲେଖିଥିଲେ। ଯେତେବେଳେ ସନବ୍ଲୁଙ୍କୁ ଏହି କାର୍ଯ୍ୟ ଦିଆଗଲା, ସେ ଏହି କବିତା ଉପରେ ଆଧାର କରି ନାଲି ପୋଷାକରେ ସାଣ୍ଟାଙ୍କୁ କଳ୍ପନା କରିଥିଲେ। ଅବଶ୍ୟ 1862 ମସିହାରେ ରାଜନୈତିକ କାର୍ଟୁନିଷ୍ଟ ଥୋମାସ ନାଷ୍ଟ ସନବ୍ଲୁ ଅପେକ୍ଷା ସାଣ୍ଟାଙ୍କର ଏକ ପ୍ରତିଛବି ସୃଷ୍ଟି କରିଥିଲେ। କିନ୍ତୁ ସେ ସନବ୍ଲୁ ସାଣ୍ଟା ପରି ଚମତ୍କାର ନଥିଲେ। ସେଥିପାଇଁ ସନବ୍ଲୁମ୍ ସାଣ୍ଟା ଶୀଘ୍ର ଲୋକଙ୍କ ମନରେ ଧରା ପଡ଼ିଗଲା। ଏଥିରେ କୌଣସି ସନ୍ଦେହ ନାହିଁ ଯେ କୋକାକୋଲା ମାର୍କେଟିଂର ଫର୍ମରେ ଏକ ବଡ଼ ହାତ ଅଛି, ଯେଉଁଥିରେ ଆମେ ଆଜି ସାଣ୍ଟାଙ୍କ ଚିତ୍ର ଏବଂ ପୋଷାକ ଦେଖୁ। କିନ୍ତୁ ସାଣ୍ଟାଙ୍କ ଲାଲ ରଙ୍ଗର କାରଣ କେବଳ କୋକାକୋଲା ନୁହେଁ। ଏହି ଲାଲ ରଙ୍ଗରେ କାହାଣୀରେ ଅନେକ ଚରିତ୍ର ସହଯୋଗ କରିଛନ୍ତି। ସାଣ୍ଟା ସହ ଗ୍ରୀକ୍ ବିଶପ ସେଣ୍ଟ ନିକୋଲସ୍ ସହିତ ଲିଙ୍କ। ଏହା ଚତୁର୍ଥ ଶତାବ୍ଦୀର ଗ୍ରୀକ୍ ବିଶ୍ୱର ସନ୍ଥ ନିକୋଲସଙ୍କଠାରୁ ଆରମ୍ଭ ହୋଇଥିଲା, ଯିଏ ନାଲି ପୋଷାକ ପିନ୍ଧିଥିଲେ ଏବଂ ଗରିବ, ବିଶେଷ କରି ପିଲାମାନଙ୍କୁ ଉପହାର ଦେଉଥିଲେ। କ୍ଲେମେଣ୍ଟ ମାର୍କ ମୋରଙ୍କ ଦ୍ୱାରା ଲିଖିତ କବିତାରେ ସେଣ୍ଟ ନିକୋଲସଙ୍କୁ ଭଲ ଭାବରେ ବର୍ଣ୍ଣନା କରାଯାଇଛି ଏବଂ ସେହି ସୂଚନା ଆମର ଏବଂ ତୁମର ସାଣ୍ଟାକ୍ଲଜ୍ କଳ୍ପନା ସହିତ ସମ୍ପୂର୍ଣ୍ଣ ସମାନ। ପରେ ସେଣ୍ଟ ନିକୋଲସଙ୍କ ପରି ଆଉ ଏକ ଡଚ୍ ଚେହେରା ସାମ୍ନାକୁ ଆସିଲା। ସେ ସିନଟର କ୍ଲାସ୍ ଭାବରେ ଜଣାଶୁଣା। ସିଣ୍ଟ କ୍ଲାସ୍ ଏକ ଧଳା ଘୋଡ଼ା ଉପରେ ଲାଲ ପୋଷାକ ଏବଂ ଏକ ବଡ଼ ଧଳା ଦାଢ଼ି ସହିତ ବସିଥିଲେ। ରଙ୍ଗର ଗୁପ୍ତ ଭାଷା ପୁସ୍ତକର ଲେଖକ ଆରିଏଲ ଏକ୍ସଟ କହିଛନ୍ତି ଯେ ନାଲି ରଙ୍ଗର କୌଣସି ନିର୍ଦ୍ଦିଷ୍ଟ ଇତିହାସ ନାହିଁ। ଏକ୍ସଟ ଅନୁଯାୟୀ ଖ୍ରୀଷ୍ଟମାସ ଏବଂ ଲାଲ ରଙ୍ଗର ଲିଙ୍କ ଜାଣିବା ପାଇଁ ଶତାବ୍ଦୀ ଲାଗିପାରେ। ବ୍ୟୁରୋ ରିପୋର୍ଟ, ସକାଳ ଖବର।